ଆଉ ମୁଁ ବହୁତ ଗର୍ବ ଲାଗୁଛି ମୋତେ କି ମହାପ୍ରଭୁଙ୍କ ଯେ ଯେଉଁ ଭୂମି ଅଛି ଓଡ଼ିଶା, ସେଠି ମୋତେ କାମ କରିବା ପାଇଁ ଅପରଚୁନିଟି ମିଳିଛି। ସେଟା ପାଇଁ ମୋତେ ବହୁତ ଭଲ ଲାଗୁଛି।
ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଛି ଆଉ ଏଇ 80ତମ ସ୍ୱାଧୀନତା ଦିବସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ 2022 ମସିହାର ଆଇପିଏସ୍ ଅଫିସର ଭୋସଲେ ଶୁଭମ୍। ଯେତେବେଳେ ପୁରା ରାଜ୍ୟ ଶୁଭମ୍ ସାର୍ଙ୍କର ପୁରା କମାଣ୍ଡ ଉପରେ ଡିପେଣ୍ଡ କରୁଥିଲା ଆଉ ପୁରା 50ଟି ଯେଉଁ କଣ୍ଟିଜେଣ୍ଟ ରହିଛି, 50ଟି କଣ୍ଟିଜେଣ୍ଟକୁ ପୁରା କମାଣ୍ଡ ଦେଉଥିଲେ। ତେବେ ଆମ ସହିତ ଅଛନ୍ତି ଭୋସଲେ ଶୁଭମ୍ ସାର୍ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଆଜି ସାର୍ ରାଜ୍ୟସ୍ତରୀୟ ଯେଉଁ ସ୍ୱାଧୀନତା ଦିବସରେ ଆପଣ କମାଣ୍ଡର ଭାବେ ପାର୍ଟି କଲେ, ସାର୍ କେମିତି ଥିଲା ଯାତ୍ରା ମହାରାଷ୍ଟ୍ରରୁ ଓଡ଼ିଶା? Young IPS officer sir, ଏଠି କେମିତି ଯାତ୍ରା ଥିଲା ସାର୍?
ଆଜି ନିଶ୍ଚିତ ଭାବରେ 80ତମ ସ୍ୱାଧୀନତା ଦିବସ ପରେଡ଼ର ଗାନ୍ଧିମାର୍ଗରେ ନେତୃତ୍ୱ କରିବା ପାଇଁ ମୋତେ ଅପରଚୁନିଟି ମିଳିଥିଲା। ସେଇଟା ମୋ ପାଇଁ ବହୁତ ଗର୍ବର ବିଷୟ ଅଛି। କିନ୍ତୁ କାରଣ କି ଆଜି ଏଇଠି ଆମର ଟୋଟାଲ୍ 51 କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଥିଲା। ଆମେ ଗତ 4-5 ଦିନରୁ ଏଇଠି ଗାନ୍ଧିମାର୍ଗରେ ପ୍ରାକ୍ଟିସ୍ କରିଛୁ। ଆଜି ଅନରେବଲ୍ ସିଏମ୍ ସାର୍ ଆସିଥିଲେ, ଡିଜି ସାର୍ ଆସିଥିଲେ, ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ ଆଉ ଅନ୍ୟ ଆମର ଓଡ଼ିଶାର ଭାଇ ଭଉଣୀମାନେ ଏଇଠି ଗାନ୍ଧିମାର୍ଗରେ ପରେଡ଼ ଦେଖିବା ପାଇଁ ଆସିଥିଲେ। ତାଙ୍କ ସାମ୍ନାରେ ଗୋଟେ ରାଜ୍ୟସ୍ତରୀୟ ପରେଡ଼ର ନେତୃତ୍ୱ କରିବା ପାଇଁ ମୋତେ ବହୁତ ଗର୍ବର ବିଷୟ ଥିଲା ଆଉ ଆଜି ମୁଁ ବହୁତ ଖୁସି ଅଛି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଆପଣଙ୍କ ଉପରେ ପୁରା କଣ୍ଟିଜେଣ୍ଟ ଡିପେଣ୍ଡ କରୁଥିଲେ, ଆପଣଙ୍କ କୌଣସି ଯଦି କମାଣ୍ଡ ଟିକିଏ ବି ଭୁଲ ହୁଏ, କିଛି ବି ହେଇପାରେ, କେତେ ସାର୍ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ଏଇଟା 51 କଣ୍ଟିଜେଣ୍ଟକୁ ଲିଡ୍ କରିବାର ବହୁତ ଚ୍ୟାଲେଞ୍ଜିଂ କାମ ଅଛି। କିନ୍ତୁ ଆମେ ଗତ କିଛି ଦିନରେ ଡେଲି ଆସିକି ଦୁଇ ତିନି ଥରେ ଏଇଠି ପ୍ରାକ୍ଟିସ୍ କରିଛୁ। ଯେଉଁ ଆମର ସ୍ମଲ୍ ସ୍ମଲ୍ ମୁଭମେଣ୍ଟସ୍ ଅଛି, କମାଣ୍ଡ ଅଛି, ଏଭ୍ରି କମାଣ୍ଡର ଆମେ ପ୍ରାକ୍ଟିସ୍ କରିଛୁ। ଏଭ୍ରି ସ୍ମଲ୍ ମୁଭମେଣ୍ଟସ୍ ଆମେ ସିଙ୍କ୍ରୋନାଇଜେସନ୍ ପାଇଁ ପ୍ରାକ୍ଟିସ୍ କରିଛୁ ଆଉ ତାର ଆଜି ଏ ଫଳ ଅଛି କି ଆଜି ଆମକୁ ଏଇଠି ବହୁତ ଭଲ ଭାବରେ ଏଇଠି ଆମେ ପରେଡ଼ ପ୍ରଦର୍ଶିତ କରିଛୁ।
ସାର୍, ବୋଧହୁଏ ମୁଁ ଭାବୁଛି କି ଏଇଟା ଆପଣଙ୍କର ପ୍ରଥମ ଥର ପାଇଁ ଥିବ ଯେଉଁ କମାଣ୍ଡର ଭାବେ। ଆଗରୁ କେବେ କମାଣ୍ଡର କରିଥିଲେ କି?
ଆଗରୁ ମୁଁ କରୁଥିଲି, ରିପବ୍ଲିକ୍ ଡେରେ କରିଥିଲେ ଆଉ ତା ପୂର୍ବରୁ ଆମେ ନ୍ୟାସନାଲ୍ ପୋଲିସ ଏକାଡେମୀରେ କରିଥିଲେ। ଆମର ଟ୍ରେନିଂ ହେଇଛି ଏ ପରେଡ଼ର।
ଗାନ୍ଧୀ ମାର୍ଗରେ?
ଗାନ୍ଧିମାର୍ଗରେ ରିପବ୍ଲିକ୍ ଡେରେ ମୁଁ 2025ରେ କରିଥିଲି। ସେତେବେଳେ ମୁଁ ପ୍ରୋବେସନର ଥିଲେ, ମାନେ ମାରେ ଟ୍ରେନିଂ ଚାଲୁଥିଲା ସେତେବେଳେ। କିନ୍ତୁ ଏବେ ଯେଉଁ ଆମର ବାଲିଗୁଡ଼ା SDPO ହେଲା ପରେ ଏଇଟା ମୋର ଫାର୍ଷ୍ଟ ଅପରଚୁନିଟି ଅଛି।
ସାର୍, ଗୋଟେ କଥା, ସ୍କୁଲ ଟାଇମ୍ରେ ସବୁ ଆପଣ ପ୍ୟାରେଡ଼ କରୁଥିବେ, ସ୍କୁଲରେ ସବୁ ହୁଏ, ତ ଆପଣ ସ୍କୁଲ ଟାଇମ୍ରେ କମାଣ୍ଡର ଭାବେ ଥିଲେ କି?
ନାଇଁ, ସ୍କୁଲ ଟାଇମ୍ରେ ନଥିଲା ମୁଁ କେବେ କମାଣ୍ଡର। କିନ୍ତୁ ଆମର ଯେଉଁ ନ୍ୟାସନାଲ୍ ପୋଲିସ ଏକାଡେମୀରେ ଟ୍ରେନିଂ ହେବ, ସେଠି ମୁଁ କମାଣ୍ଡର ଥିଲି।
ସ୍କୁଲ ଟାଇମ୍ରେ ଆପଣ ନଥିଲେ, କିନ୍ତୁ ଏଠି ରହିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ କି ଏଇଟା ରାଜ୍ୟସ୍ତରୀୟ ପରେଡ଼ ଅଛି। ସବୁ ଓଡ଼ିଶାର ଯେଉଁ ମେନ୍ ପରେଡ଼ ଅଛି ତ ଏଇଟା ହେବ। ତ ସେ ତାର ନେତୃତ୍ୱ କରିବା ପାଇଁ ମୋତେ ଯେଉଁ ଅପରଚୁନିଟି ମିଳିଥିଲା, ସେଟା ପାଇଁ ମୁଁ ବହୁତ ଖୁସି ଲାଗୁଥିଲା।
ସାର୍, ମହାରାଷ୍ଟ୍ରରେ ଆପଣଙ୍କ ଜନ୍ମ, ଓଡ଼ିଶାରେ ଆପଣଙ୍କ କର୍ମ, ଓଡ଼ିଶା ଲୋକ କେମିତି ଲାଗନ୍ତି?
ଓଡ଼ିଶା ବହୁତ ଭଲ ରାଜ୍ୟ ଅଛି, ପିସଫୁଲ୍ ରାଜ୍ୟ ଅଛି। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟାର ଯେଉଁ ଓଡ଼ିଶାର ଲୋକ ଅଛି, ସେ ବହୁତ ପିସଫୁଲ୍ ଅଛି। ପ୍ରଶାସନ ଉପରେ ତାଙ୍କର ଟ୍ରଷ୍ଟ ଅଛି, ବିଶ୍ୱାସ ଅଛି। ଆଉ ଏଠି ଯେଉଁ କଲଚର୍ ଅଛି, ବହୁତ ୟୁନିକ୍ କଲଚର୍ ଅଛି। ଯେଉଁ ମୁଁ ଗତ ମାସରେ ଦେଖିଥିଲି, ଆମର ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା, ସେ ଦେଖିକି ମୋତେ ବହୁତ ଭଲ ଲାଗିଲା, କାରଣ କି ସେଇଟା ମୋ ପାଇଁ ବହୁତ ପ୍ରଥମ ଅପରଚୁନିଟି ଥିଲା। ଆଉ ମୁଁ ବହୁତ ଗର୍ବ ଲାଗୁଛି ମୋତେ କି ମହାପ୍ରଭୁଙ୍କ ଯେ ଯେଉଁ ଭୂମି ଅଛି ଓଡ଼ିଶା, ସେଠି ମୋତେ କାମ କରିବା ପାଇଁ ଅପରଚୁନିଟି ମିଳିଛି। ସେଟା ପାଇଁ ମୋତେ ବହୁତ ଭଲ ଲାଗୁଛି। Thank you.
ନିଶ୍ଚିତ ରୂପେ ଶୁଣୁଥିଲେ ଭୋସଲେ ଶୁଭମ୍ ସାର୍ ଯାହା ସିଧାସଳଖ କହୁଥିଲେ, ଓଡ଼ିଶା ଯେଉଁ ଓଡ଼ିଶାରେ ଯେତେବେଳେ ଚାକିରି କରିଛନ୍ତି ଆଉ ଚାକିରି କରିବା ପରେ, ଯେତେବେଳେ ଚାକିରି କରିବା ପରେ ଏଠି ଯେତେବେଳେ ଆଜି ପ୍ୟାରେଡ଼ର କମାଣ୍ଡର ଭାବେ କାମ କରିଥିଲେ ଆଉ ପୁରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏ ଭୋସଲେ ସାର୍। କାହିଁକି ନା ଯେତେବେଳେ ଆସିଥିଲେ ଆଉ ସମସ୍ତ ୟାଙ୍କର କମାଣ୍ଡ ଉପରେ ପୁରା ଯେଉଁ 50ଟି କଣ୍ଟିଜେଣ୍ଟ ଥିଲା, 50ଟି କଣ୍ଟିଜେଣ୍ଟ ୟାଙ୍କ ଉପରେ ପୁରା ଡିପେଣ୍ଡ ଥିଲା ଆଉ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏ ଭୋସଲେ ସାର୍। ତେବେ ଯେତେବେଳେ ରାଜ୍ୟସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳନ ହୋଇଛି ଆଉ ପାଳନ ହେବା ପରେ ଯେତେବେଳେ ସାର୍ଙ୍କର କେଉଁଭଳି ଭାବେ ଯେଉଁ କମାଣ୍ଡର ଦେଇଥିଲେ ଆଉ ପୁରା କମାଣ୍ଡ ଉପରେ ପୁରା କେମିତି ରାଜ୍ୟବାସୀକି ଦେଖିଛନ୍ତି ଆଉ ରାଜ୍ୟବାସୀଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିବା ସେଇ କମାଣ୍ଡରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।